ହେଇଛେ, ମାତ୍ର 1 ଇଞ୍ଚ ପିଚୁ ଅଛେ। ଇ 1 ଇଞ୍ଚରେ କାଣା ହେବା ଏଇଟା? ହେଥିଲାଗି ଢସି ଗଲା ପାଣି ପୁଣା ବାଜି ବୁଜା କରି। ମାତ୍ର କିଛି ନାଇଁ ଏଟା, ଟୋଟାଲି ନାଇଁ ଏଟା। ଦେଖୁନ୍, ଏ ଭଳିଆ କାମ ହେଇଛେ। ଯେନ୍ ଠିକାଦାର ବି କରୁଛେ, ତାର ନାଁରେ କାର୍ଯ୍ୟାନୁଷ୍ଠାନ ହେବାର ନିହାତି ଦରକାର। ଏଟା ପବ୍ଲିକର ପଇସାରେ, ପବ୍ଲିକରେ କାମରେ ଏଇଟା ହଉଛି। ଏଇଟା କିଛି ନାଇଁ, ଏଇଟା 1 ଇଞ୍ଚର କାମ ଚାଲିছে ଏଇଟା।
ଜୁହାର। ଭିଡ଼ିଓ ମାଧ୍ୟମରେ ଆପଣ ଦେଖିପାରୁଥିବେ, ଏଇ ବ୍ୟକ୍ତି ଜଣକ ରୋଡ଼କେ ଉପଡ଼ାବାର ଲାଗି ଚେଷ୍ଟା କରୁଛନ୍। ଆଉ ଉପଡ଼ାବାର ଲାଗି ଚେଷ୍ଟା ନାଇଁ କରବା, ସେ ଖାଲି ଛି ଦଉଛନ୍ ବୋଲେ ରୋଡ଼ ପୁରାପୁରି ଭାବରେ ଉପୁଡ଼ି ଯାଉଛି। ଏତାର କାରଣ କାଣା ରହିଛି ଏନ୍ତା ଯେନ୍ଥିର୍ ଲାଗି ବୋଲିକରି ଆମର ଇ ଅଞ୍ଚଳର ଠିକାଦାର ମାନେ ଏନ୍ତା ପ୍ରକାରରେ ରୋଡ଼ ବନଉଛନ୍? ଖାଲି ଏତ୍କି ନାଇଁ ସେ ଆଜ୍ଞା, ଏ 2-4 ଦିନର ବର୍ଷାରେ ଆପଣ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ କି ଇ ରୋଡ଼ର ସାଇଡ଼୍ରେ ଦିଆଯାଇଥିବାର ଗାର୍ଡ଼ୱାଲଟା ପୁରାପୁରି ଭାବେ ଧସକି ଯାଇଛି, ଯାହାର ଲାଗି ବୋଲିକରି ପାଣି ତ ତରାରୁ ଯାଉଛି ହିଁ ଯାଉଛି, ତାର ସାଙ୍ଗେ ସାଙ୍ଗେ ରୋଡ଼କେ ପୁରା ବୋହି ନେଇଯିବାର ବି ସମ୍ଭାବନା ରହିଛି। ଇହାଦେ ଦେଖିପାରୁଥିବେ, ରୋଡ଼ଟା ଧସକି ଗଲା ପରେ କେନ୍ ପ୍ରକାର ଲୋକମାନେ କେତେ ରିସ୍କିରେ ଇ ରାସ୍ତାରେ ଜାନାସନା କରୁଛନ୍ ଯେ। ଆପଣ ଯେନ୍ ଦେଖିପାରୁଛନ୍ ଇ ରାସ୍ତାର ଦୃଶ୍ୟ, ଇ ରାସ୍ତାଟା ହେଉଛି ଠେମରାରୁ ରାଣୀପୁର ଝରିଆଲକେ ଯାଉଥିବାର ଗୋଟେ ମୁଖ୍ୟ ରାସ୍ତା ଏ। ଆଉ ଇ ରାସ୍ତା ଦେଇକରି ଅନେକ ଲୋକ ରାଣୀପୁର ଝରିଆଲକେ ସବୁଦିନ ଯାଉଛନ୍। ବଲାଙ୍ଗୀର ଅଞ୍ଚଳରେ 4-5 ଦିନ ହେଇଗଲା ବହୁତ ହି ବର୍ଷା ଲାଗି ରହିଥିଲା। ସେହି ବର୍ଷାରେ ଦେଖିପାରୁଥିବେ ଯେ ଇ ଗାର୍ଡ଼ୱାଲଟା ଭାଙ୍ଗିକରି କେନ୍ତା ହେଇଛି ଆଉ ରୋଡ଼ର ହାଲତ କାଣା ରହିଛି ଯେ। ଲୋକଙ୍କର କହିବାର ହିସାବେ ଇ ଯେନ୍ ଗାର୍ଡ଼ୱାଲଟା ବନାଯାଇଛି, ଏଇ ଗାର୍ଡ଼ୱାଲଟା ରୋଡ଼ ବନଲା ପରେ ନାଇଁ ଦିଆଯିବା। ଏଇ ଗାର୍ଡ଼ୱାଲଟା ହେଉଛି ପୁରୁଣା ଗାର୍ଡ଼ୱାଲ, ଯେନ୍ ଗାର୍ଡ଼ୱାଲକେ କି ତାର କିଛି ଯାଞ୍ଚ ପଡ଼ତାଲ ନାଇଁ କରି କରି ନୂଆ ରାସ୍ତା ବନାଇ କରି ସେହି ଗାର୍ଡ଼ୱାଲ ଉପରେ ଓଭରଲୋଡ଼ ଦେଇ ଦିଆଯାଇଛି, ଯେନ୍ଥିର୍ ଲାଗି ବୋଲିକରି ଭିତରକେ ଯେହେତୁ ନିହି ଫିହି କିଛି ଦିଆ ନେଇ ଯାଇଥାଇ, ଯେନ୍ଥିର୍ ଲାଗି ବୋଲି ଟିକେ ବର୍ଷାରେ ଓଜନ ଲୋଡ଼ ସହି ନାଇଁ ପାରିକରି ଗାର୍ଡ଼ୱାଲଟା ପୁରାପୁରି ଭାବେ ଭାଙ୍ଗି ଯାଇଛି। ଆପଣ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ କି କାଣା ହେଇଛି ପରିସ୍ଥିତି। ଦେଖୁନ୍, ଇ ଅଞ୍ଚଳର ଲୋକମାନେ ଏଟାକେ ନେଇକରି କାଣା ନିଜର ମତାମତ ରଖିଛନ୍ ଯେ।
କାମ ହେଇଛେ, ମାତ୍ର 1 ଇଞ୍ଚ ପିଚୁ ଅଛେ। ଇ 1 ଇଞ୍ଚରେ କାଣା ହେବା ଏଇଟା? ହେଥିଲାଗି ଢସି ଗଲା ପାଣି ପୁଣା ବାଜି ବୁଜା କରି। ମାତ୍ର କିଛି ନାଇଁ ଏଟା, ଟୋଟାଲି ନାଇଁ ଏଟା। ଦେଖୁନ୍, ଏ ଭଳିଆ କାମ ହେଇଛେ। ଯେନ୍ ଠିକାଦାର ବି କରୁଛେ, ତାର ନାଁରେ କାର୍ଯ୍ୟାନୁଷ୍ଠାନ ହେବାର ନିହାତି ଦରକାର। ଏଟା ପବ୍ଲିକର ପଇସାରେ, ପବ୍ଲିକରେ କାମରେ ଏଇଟା ହଉଛି। ଏଇଟା କିଛି ନାଇଁ, ଏଇଟା 1 ଇଞ୍ଚର କାମ ଚାଲିছে ଏଇଟା। ସବୁଆଡ଼େ ରାସ୍ତା ଇଆଡ଼େ ବି ଭଙ୍ଗା ତୁତରା ହେଲାନା, ଇଆଡ଼େ ବି ଉସ୍କି ଉସ୍କା ଗଲାନା, ସବୁ ଇଆଡ଼େ ବି ଭାଙ୍ଗି ଭୁଙ୍ଗା ଯାଇଛେ। ବର୍ତ୍ତମାନ ଜଷ୍ଟ ଟିକେ ଏଇଟା ଟିକେ ଦେଖିଦେଲେ ବାଲି ଅଛି ସବୁ ବାଲି। ଅଧିକ ବର୍ଷା ଯଦି ହେଇଯିବା ବୋଲେ ସବୁ ଧସିଯିବା। ଆମ 4-5ଟା ପଞ୍ଚାୟତ ଆନା ଜାନା ଯେନ୍ ଚାଲିছে ଯେ ସେ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯିବା। ସରକାରକେ ଆମର ଦାବି ହଉଛି କି ଯେ ଇ ରାସ୍ତା ତୁରନ୍ତ ଆଜିଠୁ କାଲି ଠାରୁ ସମସ୍ତ କାର୍ଯ୍ୟ ସାଙ୍ଗେ ସାଙ୍ଗେ କାମ ହେବାର ଦରକାର, ନିହାତି ଦରକାର।
ମୁଇଁ କୃଷ୍ଣା ସାହୁ, ମୁଇଁ ଲାବଡ଼ା ପଞ୍ଚାୟତ ତୋଟପୁରା ଗ୍ରାମର ମୁଁ ଗୋଟେ କଲେଜ ଷ୍ଟୁଡେଣ୍ଟ। ଯେନ୍ତାକି ଇଛନ୍ ଯେନ୍ତା 2-3 ଦିନ, 5-6 ଦିନ ହେଲା ଯେନ୍ ଲଘୁଚାପ ଥିଲା ଆମର ଇନ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ, ବହୁତ କରି ଏଇଟା ଲଘୁଚାପ ବର୍ଷା ହେଇଥିଲା, ଯାହାଫଳରେ ଏଇଟା କିଛି କାମ ଭଲ୍ ନାଇଁ ହେବାର୍ କି ଏଟା କଂକ୍ରିଟଟା ଭଲ୍ ସେ ଠିକାଦାରଟା ନାଇଁ କରବାର୍ କି ସେ ସରକାର ଭଲ୍ କାମ ନାଇଁ କରବାର୍ ଇନ, ଯାହାର ଫଳରେ ଏଇଟା ରାସ୍ତାଟା ଉଖୁଡ଼ି ଯାଇଛେ। ଯାହାଫଳରେ ଏଇଛନ୍ ଆମେ ତ ଏଇଛନ୍ କଚା ରାସ୍ତାରେ ଯାଉଥିଲୁ, ଏଇଟା ଆମର ଲୋକ ଅଲଣ୍ଡା ରଖେ ଏଇଟା, ଯାହାଫଳରେ ଏଇଟା ହେଇଛେ। ଏଇ ରାସ୍ତାରେ ଏଇଛନ୍ ଆମକେ ଚାଲବାର୍ ଲାଗି ଡର ଲାଗଲାନ, କେତେବେଲେ କାଣା ହେଇଯିବା, କେତେବେଲେ ଭୁସ୍କୁଲି ଯିବା। ଏଇଟା ଭିତରେ ବାଲ ପଟା ହେଇଛେ, ଯାହା ଉରୁମ ଦେବା କଥା ସେ ଜାଗାରେ ବାଲ ପଟା ହେଇଛେ। ପିଚୁ ବି କମ୍ କମ୍ ପରିମାଣରେ 1-2 ଇଞ୍ଚ ଯାହା ମୁଟା ଅଛି, ତାହା ଫଳରେ ପାଣି ଟିକେ ଟିକେ ଯଦି ବର୍ଷା ହେବା, ଇ ବାଲିଟା ଯେନ୍ ଅଛେ ସେଟା ଉଖୁଡ଼ି ଯାଇପାରେ। ରାସ୍ତାଟା ବନ୍ଦ ହେଲେ କଲେଜ ଷ୍ଟୁଡେଣ୍ଟ ମାନେ କଲେଜ ଯାଇ ନି ପାରନ୍ କି କିଛି କରି ନି ପାରନ୍, ଯାହାଫଳରେ ସରକାର ଦାୟୀ ହେବା, ଏଥିନେ ସେ ଠିକାଦାର ଦାୟୀ ହେବା। ପରେ ଏହା ସରକାର ଟିକେ ଧ୍ୟାନ ଦଉନ୍ ଇ ରାସ୍ତାକେ, ଆରୁ ଲୋକମାନର ମନକେ ଟିକେ ବୁଝୁନ୍। ଇ ରାସ୍ତାଟା ଯଦି ବନ୍ଦ ହେଇଯିବା, ଲୋକମାନେ ଚଲାବୁଲା ନାଇଁ କରିପାରନ୍।
ଗ୍ରାମ ବେହେରାଭଟା, ଝରିଆଲ ପଞ୍ଚାୟତ। ଅଚାନକ ମୋର୍ କାମରେ ବଙ୍ଗୋମୁଣ୍ଡା ସକାଳ ସକାଳ ବାହାରୁଥିଲି ଆରୁ ଅଚାନକ ଯେତେବେଲେ ଦେଖିଲି ଯେ ମୁଇଁ ପଡ଼ିଯାଇଥିଲି ନା, ଟର୍ଣ୍ଣିଂ ଜାଗା ଏଇଟା, ଦେଖିଥିଲି ଯେ ଭାଙ୍ଗି ଯାଇଛେ ଗାର୍ଡ଼ୱାଲ। କେତେବେଲେ ଭାଙ୍ଗଲା କାଣା, ରାତିରେ ବୋଧେ ଭାଙ୍ଗି ଏକା ଥିବା। ସକାଳ ମୋର୍ ଯିବା ବେଲେ ଅଚାନକ ମୁଁ ଦେଖିପାରିଲି ଏନ୍ତା ଆନା ଜାନା ଲାଗି। ତାଟା ଏବେ 6 ମାସ ନାଇଁ ହେବାର୍ ତାଲ୍, 3 ମାସ 4 ମାସ ଆଗେ ଏନ୍ତା ହେଇଛେ ଗାର୍ଡ଼ୱାଲ, ତାର୍ ପୂର୍ବଟା ପୁରୁଣା ଗାର୍ଡ଼ୱାଲ। ସେ ଟାଇମ୍ରେ ଯେତେବେଳେ ରାସ୍ତା କାମ କଲେ ସେ ଦେଖିକରି କରବାର୍ କଥା ଯେ ଗାର୍ଡ଼ୱାଲ ଠିକ୍ ଅଛେ କି ନାଇଁ, ତାର୍ ତଦାରଖ କରି କରି ମାନେ କାମ କରବାର୍ କଥା।
ହେଲା ବଟା ଆଜ୍ଞା, ଦାମୋଦର ନାଗ।
କାଣା ହେଇଛି ସମସ୍ୟା ଆଜ୍ଞା?
ଆଜ୍ଞା, ମୁଇଁ ଏଇଟା ମାଲ ନଉଥିଲି ଏଇ ଗୁରୁବାର ଦିନେ, ଯେତେବେଳେ ଢସ୍କି ଥିଲା ଏଇ ରାସ୍ତାରେ, ମୁଇଁ ଦେଖିଲି ସେ ରାସ୍ତା ଢସ୍କି ଯାଇଛେ। ମୁଇଁ ମାଲ ଅନ୍ଧାର ରାତି ଆଜ୍ଞା, 4 ବଜେ ରାତି ଢସ୍କି ଯାଇଥିଲା। ଆକ୍ଚୁଆଲି ଆକ୍ସିଡେଣ୍ଟ ହେଇଥିଲେ ବି ପଡ଼ି ବି ଥିତି ଆଜ୍ଞା। ଇ ଗାର୍ଡ଼ୱାଲଟା ଯେନ୍ ପଡ଼ିଥିଲା, ମୁଇଁ ଯେ ବ୍ରେକ୍ ମାରଲି, ଦେଖିଲି ତ ଖାଲି ପଡ଼ିଥିଲା। ଯେତେବେଳେ ଦେଖିଲି ଆଜ୍ଞା, ଅଟକାଲି ଆର୍ କିଏ ସରକାର ବନାଲା କି କିଏ ଠିକାଦାର ବନାଲା, ଏ ଭକୁଆ ଲୋକ ଗୋଟେ ଏମିତି ବୋଇଲି ଆର୍ କହିଲି ଆଜ୍ଞା।
ସେତୁନ୍ ମୁଇଁ ଦେଖିଲି ଆଜ୍ଞା, ଆର୍ ଫିରଲା ବେଲେ ଦେଖିଲି। ଆର୍ ସମସ୍ତ ଆଜ୍ଞାକୁ ଜଣାବାର କଥା ଏଇଟା ସରକାର କି ଯେ ପବ୍ଲିକ ଆମର ସରପଞ୍ଚ କି ଯେ ବି ଆମର ଠିକାଦାରକୁ ଇ ଆମର ଖରାପ ଏଇଟା ବନାଲା ବହୁତ। ଏଇଟା ଖରାପଟା ବୋଇଲେ ଆଜ୍ଞା 3-4 ମାସ ଏଇଟା ଖରାପ ବନେଇଛନ୍ ଏକା, 4 ମାସ ହେଇଛନ୍ ଖଣ୍ଡେ। ଏଇଟା ପୁରୁଣା ଗାର୍ଡ଼ୱାଲ୍ ଥିଲା ଆଜ୍ଞା, ସେନୁ ସେ କମ୍ ବର୍ଷ ଏଇଟା ଭାଙ୍ଗି ଯାଇଛେ। ସେ ଆଗୁନ୍ ଗାର୍ଡ଼ୱାଲ୍ ଥିଲା, ସେ ଆଗୁନ୍ ବନାବାର କଥା ଏଇଟା।